ଆଜିର ଭିଡ଼ିଓରେ ମୁଁ ଆମାଜନରେ ଆସୁଥିବା ମୋବାଇଲ ରିଚାର୍ଜ, ବିଲ୍ ପେମେଣ୍ଟ ଆଉ ଏଡ୍ ମନି ଅଫର୍ ଆସୁଛି, ଆକାଉଣ୍ଟ ଅନୁଯାୟୀ ବି ଏଇଠି ସପିଂ ଅଫର୍ ଆସୁଛି, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଅଫର୍ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଆମାଜନ୍ ଆପ୍ଲିକେସନକୁ ବ୍ୟବହାର କରୁଛନ୍ତି, ତାହେଲେ ବହୁତ ବଢ଼ିଆ। ଯେଉଁମାନେ ଏବେ ପର୍ଯ୍ୟନ୍ତ ଆମାଜନ୍ ଆପ୍ଲିକେସନକୁ ବ୍ୟବହାର କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଆମାଜନ୍ ଆପ୍ଲିକେସନର ଡାଉନଲୋଡ଼୍ ଲିଙ୍କ୍ ମୁଁ ଦେଇଦେଇଛି। ସେଇଠି ଯାଇକି ଆପଣମାନେ ସହଜରେ ଆପ୍ଲିକେସନକୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଜଲ୍ଦି ଅଫର୍ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଆମାଜନ୍ ଆପ୍ଲିକେସନରେ ବ୍ୟାଙ୍କ ଲିଙ୍କ୍ କରିଥିବେ ବା UPI link କରିଥିବେ, ତାହେଲେ ଏଇସବୁ ଅଫର୍ର ବେନିଫିଟ୍ ନେଇପାରିବେ। ଚାଲନ୍ତୁ ଜଲ୍ଦି ଅଫର୍କୁ କିପରି ଦେଖିବେ, କିପରି ଅଫର୍କୁ ଆପ୍ଲାଏ କରିବେ, ସବୁ ଆମେ ଏଇ ଭିଡ଼ିଓରେ ଜାଣିବା। ପ୍ରଥମେ ଆମାଜନ୍ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଭଳିଆ ଗୋଟେ ଆପ୍ଲିକେସନର ହୋମ୍ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି ଆମାଜନ୍ ପେ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ପ୍ରଥମେ ମୁଁ ଜଣେଇବି ସେଣ୍ଡ ମନି ଅଫର୍ ବିଷୟରେ ମୁଁ ପ୍ରଥମେ ଜଣେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଲେଖା ହେଇଛି ସେଣ୍ଡ ମନି। ଏଇଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଅଫର୍ର ବ୍ୟାନର୍ ବି ଏଇଠି ଶୋ କରିବ। ଦେଖନ୍ତୁ, ମୋତେ ଗୋଟେ ଏଇଠି ସେଣ୍ଡ ମନି ଅଫର୍ ମିଳୁଛି। ମୋତେ ଏଇ ଅଫର୍ରେ ଫ୍ଲାଟ୍ ଏଇଠି 10 ଟଙ୍କା କ୍ୟାସବ୍ୟାକ୍ ମିଳିବ। ମୁଁ ଯଦି ଏଇଠି ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଉ, ନହେଲେ QR code ଯଦି ସ୍କାନ୍ କରିକି ପେ କରିବି, ନହେଲେ ବ୍ୟାଙ୍କ ଆକାଉଣ୍ଟ ଯଦି 1 ଟଙ୍କା ମୁଁ ସେଣ୍ଡ କରିବି, ସେଣ୍ଡ କରି ଯଦି ମୁଁ ପେ କରିବି, ତାହେଲେ ଏଇ ଅଫର୍ କାଉଣ୍ଟ ହେବ। ଏଇଠି ଫ୍ଲାଟ୍ ଏଇଠି 10 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଆପଣମାନେ ବି ଆପଣଙ୍କର ସାଙ୍ଗମାନଙ୍କୁ ନହେଲେ ଯେକୌଣସି ମର୍ଚେଣ୍ଟ ଆକାଉଣ୍ଟରେ ସ୍କାନ୍ କରିକି ପେ କରନ୍ତୁ, ନହେଲେ ଯେକୌଣସି ବ୍ୟାଙ୍କ ଆକାଉଣ୍ଟରେ 1 ଟଙ୍କା ଏଇଠି ସେଣ୍ଡ ମନି କରନ୍ତୁ। ଦୁଇ ତିନି ଥର ଟ୍ରାଏ କରନ୍ତୁ, ଏଇଠି ନିହାତି ସେଣ୍ଡ ମନି ଅଫର୍ଟା ମିଳିବ। ଏଇଠି ଆପଣମାନେ ଏଇଠି ସେଇ ଅଫର୍କୁ କଲେକ୍ଟ କରିକି ଆପଣମାନେ ସେଣ୍ଡ ମନି କରନ୍ତୁ, ଏଇଠି କ୍ୟାସବ୍ୟାକ୍ଟା ମିଳିବ। ବହୁତ ସାରା ଏଇଠି ଅଫର୍ ଆସୁଛି। କେତୋଟି ଅଫର୍ରେ ଏଇଠି 10 ଟଙ୍କା କ୍ୟାସବ୍ୟାକ୍ ମିଳୁଛି, କେତୋଟି ଅଫର୍ରେ 25 ଟଙ୍କା କ୍ୟାସବ୍ୟାକ୍ ମିଳୁଛି, କେତୋଟି ଅଫର୍ରେ 50 ଟଙ୍କା କ୍ୟାସବ୍ୟାକ୍ ମିଳୁଛି। ଏଇଭଳିଆ ଏଠି ବହୁତ ସାରା ଆକାଉଣ୍ଟ ଅନୁଯାୟୀ ବି ଅଫର୍ ଆସିଥାଉଛି। ଆପଣମାନେ ଦୁଇ ତିନି ଥର ଟ୍ରାଏ କରନ୍ତୁ, ସେଣ୍ଡ ମନି କରନ୍ତୁ, ପେ କରନ୍ତୁ, ଏଇଠି ଅଫର୍ଟା ନିହାତି ମିଳିବ। ଆଉ ଗୋଟେ ଅଫର୍ ଆସିଛି ଏଇଠି ସାଙ୍ଗମାନେ, ରିଚାର୍ଜ ଅଫର୍ ଆସିଛି। ଅଳ୍ପ ଟିକେ ତଳକୁ ଯିବେ। ଦେଖନ୍ତୁ, ଏଇ ଲେଖା ହେଇଛି ରିଚାର୍ଜ। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ରିଚାର୍ଜ ଅଫର୍ ଆସୁଛି। ଦେଖନ୍ତୁ, ଏଇ ଅଫର୍ଟା ମାତ୍ରକ ଆପଣମାନଙ୍କୁ UPI ଦ୍ୱାରା ପେ କଲେ ହିଁ ଏଇ ଅଫର୍ର ବେନିଫିଟ୍ ମିଳିବ। ଆପଣମାନେ ଯଦି ଆମାଜନରେ UPI link କରିଥିବେ, UPI ଦ୍ୱାରା ଯଦି ପେମେଣ୍ଟ କରିବେ ଆମାଜନର UPI ଦ୍ୱାରା, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେବ। ଏଇଠି 10 ଟଙ୍କା ଟୁ 25 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଯେକୌଣସି ନମ୍ବରରେ 10 ଟଙ୍କା ଟୁ ଉପରେ ରିଚାର୍ଜ ନହେଲେ ବିଲ୍ ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ ଯଦି କରିବେ ଆମାଜନର UPIକୁ ୟୁଜ୍ କରିକି, ତାହେଲେ ଏଇ ଅଫର୍ଟା କାଉଣ୍ଟ ହେବ। ଏଇଠି ଫ୍ଲାଟ୍ 10 ଟଙ୍କା ଟୁ 25 ଟଙ୍କା ଭିତରେ ଏଇଠି କ୍ୟାସବ୍ୟାକ୍ ମିଳିବ। ଆପଣମାନେ ରିଚାର୍ଜ ହେଉ ନହେଲେ ବିଲ୍ ପେମେଣ୍ଟରେ ଏଇ ଅଫର୍ର ବେନିଫିଟ୍ ନେଇପାରିବେ। ଧ୍ୟାନ ରଖିବେ, ଅଫର୍କୁ ଆପଣମାନେ ଆପ୍ଲାଏ କଲାବେଳକୁ ପେମେଣ୍ଟଟା ଆମାଜନର UPIକୁ ବ୍ୟବହାର କରିକି ପେମେଣ୍ଟ କରିଦିଅନ୍ତୁ, ଏଇଠି କ୍ୟାସବ୍ୟାକ୍ ମିଳିବ। ଆଉ ଗୋଟେ ଅଫର୍ ଆସିଛି ସାଙ୍ଗମାନେ, ଏଇଠି ଏଡ୍ ମନି ଅଫର୍ଟା। ଦେଖନ୍ତୁ, ଏଇଠି ଲେଖା ହେଇଛି ଏଡ୍ ମନି। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ଆପଣଙ୍କର ଆମାଜନ୍ ଆକାଉଣ୍ଟରେ ମିନି KYC କରିଥିବେ, ନହେଲେ ଫୁଲ୍ KYC କରିଥିବେ, ତାହେଲେ ଆପଣମାନେ ଏଇଠି ଏଡ୍ ମନି କରିପାରିବେ। ଆପଣମାନଙ୍କୁ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଫର୍ ଶୋ କରୁଛି। ଆପଣମାନେ ଯଦି 500 ଟଙ୍କା ଉପରେ ଆପଣଙ୍କର ଆମାଜନ୍ ୱାଲେଟ୍ ଆକାଉଣ୍ଟରେ ଏଡ୍ ମନି କରିବେ, ପେମେଣ୍ଟ ଯଦି କରିବେ ଆମାଜନର UPIକୁ ୟୁଜ୍ କରିକି, ତାହେଲେ ଏଠି ଫ୍ଲାଟ୍ 25 ଟଙ୍କା କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଆମାଜନ୍ ଆକାଉଣ୍ଟରେ ମିନି KYC ହେଉ ନହେଲେ ଫୁଲ୍ KYC ହେଇଥିବା ଦରକାର, ତାହେଲେ ଏଇଠି ଏଡ୍ ମନି କରିପାରିବେ ଆଉ ଅଫର୍ର ବେନିଫିଟ୍ ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଥିଲା ରିଚାର୍ଜ, ସେଣ୍ଡ ମନି ଆଉ ଏଡ୍ ମନି ଅଫର୍। ଏଇଠି ଆଉ ଗୋଟେ ଅଫର୍ ଆସିଛି, ଗୁଗଲ୍ ପ୍ଲେର ରିଚାର୍ଜ ପାଇଁ ଗୋଟେ ଅଫର୍ ଆସିଛି। ଦେଖନ୍ତୁ, ଏଇଠି ଗୁଗଲ୍ ପ୍ଲେ ରିଚାର୍ଜ ଲେଖା ହେଇଛି। ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଏଠି ଦୁଇଟି ଅଫର୍ ଶୋ କରୁଛି। ଆପଣମାନେ ଯଦି 350 ଟଙ୍କା ଉପରେ ପ୍ଲେ ଷ୍ଟୋରର ରିଚାର୍ଜ କୋଡ଼୍ ଯଦି କିଣିବେ, ତାହେଲେ 15 ଟଙ୍କାଠୁ 300 ଟଙ୍କା ଭିତରେ ଏଠି କ୍ୟାସବ୍ୟାକ୍ ପାଇପାରିବେ। ମାତ୍ରକ ପେମେଣ୍ଟଟା UPI ମାଧ୍ୟମରେ କଲେ ହିଁ ଏଇ ଅଫର୍ର ବେନିଫିଟ୍ ବି ମିଳିବ। ଆଉ ଗୋଟେ ଅଫର୍ ଆସୁଛି, ଦେଖନ୍ତୁ। ଏଇସବୁ ଅଫର୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ ଏଠି ଆମାଜନର ୟୁପିଆଇକୁ ବ୍ୟବହାର କରିକି ପେମେଣ୍ଟ କଲେ ହିଁ ଏଇସବୁ ଅଫର୍ର ବେନିଫିଟ୍ ମିଳିବ। ଏଇ ଥିଲା ଗୁଗଲ୍ ପ୍ଲେର ରିଚାର୍ଜ ଅଫର୍ଟା। ଆଉ ଗୋଟେ ଅଫର୍ ଆସିଛି ଏଇଠି, କିଛି ଆକାଉଣ୍ଟ ଅନୁଯାୟୀ ଏଠି ସପିଂ ଅଫର୍ ଆସିଛି। ଅଳ୍ପ ଟିକେ ତଳକୁ ଯିବେ, ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଭ୍ୟୁ ଅଲ୍ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବହୁତ ସାରା ଏଇଠି ଆକାଉଣ୍ଟ ଅନୁଯାୟୀ ବି ଅଫର୍ ସବୁ ଆସିଛି। ଦେଖନ୍ତୁ ଏଇଠି, ସେଠି ଦେଖନ୍ତୁ ସାଙ୍ଗମାନେ, ଏଠି କେତୋଟି ଅଫର୍ ଶୋ କରୁଛି। ଦେଖନ୍ତୁ, ଏଇଠି କିଚେନ୍ ଜିନିଷ କିଣିବା ପାଇଁ ଦେଖନ୍ତୁ ଏଇଠି ଗୋଟେ ଅଫର୍ ଆସୁଛି। ମାନେ ଯଦି 500 ଟଙ୍କା ଉପରେ କିଛି କିଚେନ୍ ଜିନିଷ କିଣିବେ, ତାହେଲେ ଦେଖନ୍ତୁ ଏଇଠି ଫ୍ଲାଟ୍ 100 ଟଙ୍କା ଏଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ବହୁତ ସାରା ଏଠି ଅଫର୍ ସବୁ ଆସିଛି। ଆପଣମାନେ ଅଫର୍କୁ ଆପ୍ଲାଏ କରନ୍ତୁ। ଅଫର୍କୁ ଆପ୍ଲାଏ କଲା ପୂର୍ବରୁ ପ୍ରଥମେ ଅଫର୍କୁ କଲେକ୍ଟ କରିବେ, ତାପରେ ଅଫର୍କୁ ଆପ୍ଲାଏ କରନ୍ତୁ, ଏଇଠି ବେନିଫିଟ୍ ମିଳିବ। ବହୁତ ବଢ଼ିଆ ବଢ଼ିଆ ଏଇଠି ଅଫର୍ ଆସୁଛି ସାଙ୍ଗମାନେ। ଆପଣମାନେ ଅଫର୍କୁ ଦେଖନ୍ତୁ ଭଲସେ, ଅଫର୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ନ୍ତୁ, ତାପରେ ଅଫର୍କୁ ଆପ୍ଲାଏ କରନ୍ତୁ, ଏଇଠି ଅଫର୍ର ବେନିଫିଟ୍ ମିଳିବ। ଏଇ ଥିଲା ଆଜିର ଛୋଟିଆ ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଗୋଟେ ଲାଇକ୍ ଆଉ ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। ପୁଣି ଥରେ ଦେଖା ହେବା ଏମିତିକା ନୂଆ ଅଫର୍ ଭିଡ଼ିଓରେ। ଧନ୍ୟବାଦ।